ମଣ୍ଡିରେ ଚାଷୀ ମୃତ୍ୟୁ ଓ ଏହାକୁ ନେଇ ବିଧାନସଭାରେ ହଙ୍ଗାମା ପରେ ତରବରିଆ ଭାବେ ମୃତ ଚାଷୀଙ୍କ ଧାନକୁ ଉଠାଯାଇଛି। ଧାନ ଉଠାଇବାକୁ ମଣ୍ଡିରେ 23 ଦିନ ଧରି ଜଗି ରହିଥିବା ଚାଷୀ ଧରଣୀ ମେହେରଙ୍କ ମୃତ୍ୟୁ ପରେ ଗତକାଲି ମଣ୍ଡିରୁ ଉଠିଛି ତାଙ୍କ ଧାନ। ହେଲେ ଏହା ଦେଖିବାକୁ ଆଉ ଜୀବିତ ନାହାନ୍ତି ଧରଣୀ। 23 ଦିନ ଧରି ମଣ୍ଡିରେ ଜଗି ରହିବା ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଧରଣୀ ମେହେରଙ୍କ ମୃତ୍ୟୁ ଖବରକୁ ନେଇ ବୌଦ୍ଧରୁ ବିଧାନସଭା ହୁଲୁସ୍ତୁଲ ହେବା ପରେ ପ୍ରଶାସନକୁ ଚେତା ପଶିଛି। ଧରଣୀଙ୍କୁ 25 ଜାନୁଆରୀରୁ ଟୋକନ ମିଳିଥିବା ବେଳେ 23 ଦିନ ଧରି କାହିଁକି ଉଠିନଥିଲା ଧାନ, ଏନେଇ ପେକ୍ସ ସମ୍ପାଦକଙ୍କୁ ପ୍ରଶ୍ନ କରାଯିବାରୁ ସେ ବିଭିନ୍ନ ପ୍ରକାର ଉତ୍ତର ଦେଉଥିବା ଦେଖିବାକୁ ମିଳିଛି। କେତେବେଳେ କହୁଛନ୍ତି ମଣ୍ଡିରେ ଟାର୍ଗେଟ ସରିଯାଇଥିଲା, ତ ପୁଣି କେତେବେଳେ କହୁଛନ୍ତି ତାଙ୍କର ଅଧା ଧାନ କିଣା ସରିଛି। ଫଳରେ ଘଟଣାକୁ ନେଇ ପ୍ରଶାସକଙ୍କ କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
56 କୁଇଣ୍ଟାଲ 62 କେଜି ତା ନାଁରେ ଟୋକନ ଆସିଥିଲା। ଏକ ଆମର 25/1/2023ରେ ତା ନାଁରେ ଟୋକନ ଆସିଥିଲା। ତାର ଟୋକନ ଲ୍ୟାପ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ବର୍ତ୍ତମାନ ତାର ଧାନ ଉଠି ସାରିଲାଣି। ସେ ମଣ୍ଡିକୁ ଧାନ ଆଣିଛି 22/2/2023ରେ ଉପରବେଳା, ସକାଳ ବେଳା ଆଣି ସେ ଉପରବେଳା ଆଣିଛି। ଆଉ ଯେଉଁ ମଣ୍ଡି ଭିତରେ ମରିଗଲା ଲୋକ ଯେଉଁ ଇଏ ଆମକୁ ମଣ୍ଡିକୁ ଯେଉଁ ବ୍ଲେମ୍ କରୁଛନ୍ତି, ସେଇଟା ମିଛ କଥା। ତାର ହୃଦରୋଗ ଥିଲା ବୋଲି ଆମେ ଶୁଣିଛୁ। ସେ ମଣ୍ଡି ବାହାରେ ଏକା ମୃତ୍ୟୁ ବରଣ କରିଛି।